ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ତଥା ଅଭାବନୀୟ ଘଟଣା। ହାଡ଼ଥରା ଶୀତ ସତ୍ତ୍ୱେ ଫିଙ୍ଗି ଦିଆଯାଇଛି ସଦ୍ୟଜାତ ଶିଶୁପୁତ୍ର। ବଦନାମ ସାଙ୍ଗକୁ ଉପହାସିତ ହେଉଛି ମାତୃତ୍ୱ। ତେବେ କେଉଁ ଅବସ୍ଥାରେ ଏବଂ କାହିଁକି ଜଣେ ମା ମାତୃତ୍ୱକୁ ପଛରେ ପକାଇ ନିଜ ଜନ୍ମିତ ଶିଶୁପୁତ୍ରକୁ କୋଳଛଡ଼ା କରି ଫିଙ୍ଗିଦେବା ପାଇଁ ସମ୍ମତି ଦେଲେ, ତାହା ତଦନ୍ତ ସାପେକ୍ଷ। ଏହା ପଛରେ ରହିଛି ପାରିବାରିକ ଚାପ ନା ସାମାଜିକ ଲଜ୍ଜା ଭୟ? ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ା ଷ୍ଟାଡିୟମ ପଛରେ ଥିବା ବୁଦୁବୁଦିଆ ଜଙ୍ଗଲର ଏକ ବାଉଁଶବୁଦା ନିକଟରୁ। ଏଠାରୁ ଉଦ୍ଧାର ହୋଇଛି ଏକ ସଦ୍ୟଜାତ ଶିଶୁପୁତ୍ର। ଭୋର 4ଟା ବେଳେ ପଦାକୁ ଯାଇଥିବା ସୁମନ୍ତ ମୁଖୀ ଶିଶୁ ସନ୍ତାନର କ୍ରନ୍ଦନ ଶୁଣି ପ୍ରଥମେ ଭୟଭୀତ ହୋଇ ଫେରି ଆସିଥିଲେ ଘରକୁ। ପରେ ପରିବାର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଏକ ସଦ୍ୟଜାତ ଶିଶୁପୁତ୍ର ବାଉଁଶ ବୁଦା ନିକଟରେ କେହି ପକାଇ ଦେଇ ପଳାଇଛି। ତେବେ ପରିତ୍ୟକ୍ତ ଶିଶୁପୁତ୍ରକୁ ଉଦ୍ଧାର କରି ଘରକୁ ଆଣି ନିଆଁରେ ସେକ ଦେଇ ସ୍ୱାଭାବିକ କରିଥିଲେ। ଏନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଖବର ଦେଇଥିଲେ। ସେହିପରି ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଖବର ପାଇ ସୁମନ୍ତଙ୍କ ପରିବାର ନିକଟରେ ପହଞ୍ଚି ମୋରଡ଼ା ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ଉଦ୍ଧାର ଶିଶୁପୁତ୍ରର ଓଜନ 2 କିଲୋ 240 ଗ୍ରାମ ଥିବାବେଳେ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଡାକ୍ତରଖାନାରୁ ଜଣାପଡ଼ିଛି। ସେହିପରି ଘଟଣା ସମ୍ପର୍କରେ ସୂଚନା ପାଇ ମୋରଡ଼ା ଥାନା ଆଇଆଇସି ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।